ନମସ୍କାର, ମୁଁ ବସୁନ୍ଧରା ସାମନ୍ତରାୟ। ଆଜି ଆପଣମାନଙ୍କୁ ଏକ ସୁନ୍ଦର କବିତା ଶୁଣାଇବା ପାଇଁ ଯାଉଛି, ଯାହାର ନାମ କାଳିଜାଈରେ ସନ୍ଧ୍ୟା। କବି ବଂଶୀଧର ସାମନ୍ତରାୟ, ପରିଚାଳନା ପରଶୁରାମ ବେହେରା। କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ନାଚି ନାଚି ଚାଲେ ତରଣୀ, ନାଚେ ସତ ତରଙ୍ଗ। ଉଡ଼ି ଆସି ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ। ହଂସ ହଂସ ରାଳି ଖେଳନ୍ତି ଢେଉ ଦୋଳିରେ ଖେଳ, ଆସିଲାଣି ଖରା ମଉଳି ଛାଇ ଲେଉଟା ବେଳ। ମାଛରଙ୍କା ପକ୍ଷୀ ଉଡ଼ଇ ଡେଣା ଝାଡ଼ି ଆକାଶେ, ଲକ୍ଷ୍ୟ ରଖି ଜଳେ ବୁଡ଼ଇ ମୀନ ଧରିବା ଆଶେ। ଚାହୁଁ ଚାହୁଁ ଯାଇ ଗଭୀର ଜଳେ ପଡ଼ିଲା ନା, ଅକାତ ପାଣି ସେ ଗଣ୍ଡରେ କାଳିଜାଈ ତା ନାଁ। କାତ ରଖି ନାବେ ନାଉରି ନେଲା ହୁଲା କରେ, ମା କାଳିଜାଈ ସୁମରି ମଙ୍ଗ ସଳଖି ଧରେ। ନୀଳ ଉର୍ମିମାଳା ଉଠଇ ବହେ ପବନ ଖର, ଛିଟିକି ପଡ଼ଇ ନାଆରେ ପାଣି ଥରକୁ ଥର। ନା ପାଶେ ଖେଳେ ମଗର ବୁଡ଼ି ଝଟକେ ଉଠେ, ଖେଳେ ଶିଶୁମାର ସାଙ୍କୁଚ ପୁଣି ଲାଙ୍ଗୁଡ଼ ପିଟେ। ପାରି ହୋଇ ଗଣ୍ଡ ବିଷମ ନା ଲାଗିଲା କୂଳେ, ସୁଷମା ନିରେଖି ଉଠିଲି ଶ୍ୟାମ ଶୈଳ ଚୂଳେ। ବୁଡ଼ି ଯାଉଥିଲେ ସବିତା ଦୂରୁ ଭାଲେରୀ ଶିଖେ, ଉଡ଼ି ଯାଉଥିଲେ ବିହଙ୍ଗେ ସୁଖେ ଜଟିଆ ମୁଖେ। ଅସ୍ତଗାମୀ ରବି କିରଣ ପଡ଼ି ଚିଲିକା ଜଳେ, ଦିଶଇ ପ୍ରବାଳ ବରଣ ଶୋଭା ବଚନ ବଳେ। ଚଢ଼େଇ ଗୁହାର ଚୂଡ଼ାକୁ ଚାହିଁ ଉଡ଼ଇ ଏରା,
ଲୋହିତ ଧବଳ ପକ୍ଷରେ
କେଡ଼େ ଦିଶଇ ତୋରା। ଭାଲେରୀ ପାହାଡ଼ ଉହାଡ଼େ ଲୁଚି ଗଲେଣି ରବି, ପଶ୍ଚିମ ଆକାଶେ ଝଟକେ ପୀତ ଲୋହିତ ଛବି। ଦିଶେ ପାରିକୁଦ ମାଲୁଦ ଦୂରୁ ଛାୟା ପରାଏ। ସନ୍ଧ୍ୟା ତାରା ନଭେ ହୀରକ ସମ କି ଶୋଭା ପାଏ। ଦେଖୁଛି ଚିଲିକା ସପନେ ତାର ଅତୀତ ଶିରୀ, ମୁହାଣୁ ତାହାର ବୋଇତ କେବେ ଯିବ ବାହାରି। ସିନ୍ଧୁ ପାରେ ଯାଇ ଓଡ଼ିଆ ପୁଏ କରିବେ ପାର, ଆଣୁଥିବେ ବୋହି ଦେଶକୁ ଧନ ରତ୍ନ ଅପାର। ପୁଣି ଏ ମୁହାଣ ପାଶେ କି ଗଢ଼ା ହେବ ବନ୍ଦର, ବିପଣୀ ମାଳାରେ ବିଜନ ବେଳା ହେବ ମୁଖର। ତୋ ଜଳେ ଭାସନ୍ତି ଶରତେ ଯଥା ମରାଳ ପନ୍ତି, ଭାସିବେ କି ସିନ୍ଧୁ ସଲିଳେ କହ ପୋତ ପଙ୍କତି। ବିଦେଶୁ ବେପାରୁ ଆଣିବେ ଦେଶେ ନାନା ବିଭବ, ଫେରିବ କି ଶୋଭାମୟୀ ଗୋ ତାର ଲୁପ୍ତ ଗୌରବ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।